ମାନେ ସ୍ୱାଗତ କରୁଛି CHSC ସାଗର ଟିଟୋ। ଆଜି ଆମେ ଆଲୋଚନା କରିବା ଆକାଶ କଇଁଛ, ଯାହାକି ମନୋଜ ଦାସ ଗାଳ୍ପିକ କରିଛନ୍ତି। ବହୁତ ସୁନ୍ଦର ଭାବେ ଏ ଗଳ୍ପ ଲେଖିଥିଲେ। ଆମେ ଅଲରେଡ଼ି MCQ question ଆମେ ଯେଉଁ ଥିଲା, ଆମେ ଆସଲେ ସାରି ଦେଇଛେ। 24ଟା ନା 25ଟା ଥିଲା, ଆସଲେ ସାରି ଦେଇଛେ। ଆମେ ଏବେ ଫ ମାନେ 1 ମାର୍କିଆ କୋଶ୍ଚିନ୍ ଆମେ ଆଲୋଚନା କରିବା। ଓକେ, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି ଆପଣ ଦେଖିବେ। କଣ୍ଢେଇକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ଆରେ କେଉଁ ପରିବେଶ ନା କଣ୍ଢେଇ ସ୍ୱଚ୍ଛ ସରୋବର ଓ ସବୁଜ ପରିବେଶ ସନ୍ତୁଷ୍ଟ କରିପାରୁନଥିଲେ। ଓକେ, 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଆପଣ ଦେଖନ୍ତୁ। କଚ୍ଛପଟି କାହିଁକି ନିଜକୁ ଭାଗ୍ୟ ଧିକ ଥିଲା? ଆରେ କାହିଁକି ନା ତାର ବିହଙ୍ଗ ନଥିବାରୁ। ଓକେ, ତାର ବିହଙ୍ଗ ନଥିଲା, ସେଥିପାଇଁ ତାକୁ ଧିକ କହୁଥିଲା। ଓକେ, କେଉଁମାନଙ୍କ ମଧ୍ୟ ତତ୍ତ୍ୱ ସଭା ହେବାର କମ୍ଭ ଦେଖିପାରୁଥିଲା? ମାନେ ତା ମନରେ ଭାବୁଥିଲା ସେ ପାହାଡ଼ ଆରପଟେ କେଉଁପରି ତାର ମନ କିଏ କିଏ କ'ଣ କଥା ହେଉଛନ୍ତି ଆଉ କ'ଣ କ'ଣ ସେଇଠି ଅଛି। ଓକେ, ଦେଖ କ'ଣ ଦେଇଛି। ଏଇଟା 2 ମାର୍କିଆ କୋଶ୍ଚିନ୍ଟା 1 ମାର୍କ ଦେଇଦେଇଛି। ଓକେ, ଗୀତ ବୋଲି ପାରୁଥିବା ଗଛଲତା। ହଁ, ଗୀତ ବୋଲୁଥିବ ଗଛଲତା। ଆଉ କ'ଣ ଅଛି ନା ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତ ରଙ୍ଗର ନଦୀ। ମେଘରୁ ବି ଝରୁଛି ସାତ ରଙ୍ଗର ନଦୀ। ଯିବାର ମାର୍ଗ କେଉଁଠିକୁ ଯିବାର ମାର୍ଗ ଦୁଇ ଗୋଟି ହଂସ ସରୋବର ସପ୍ତାହେ ବିଶ୍ରାମ କରୁଥିଲେ। ମାନେ କେଉଁଠିକୁ ନା ପର୍ବତ ଶ୍ରେଣୀ ସେପାରି ଏକ ବୃହତ ସରୋବରକୁ ଯିବା ମାର୍ଗରେ ସେମାନଙ୍କ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପିଲାମାନେ ଧ୍ୟାନ ଦେଉଥିବେ। ଓକେ, 4 5 ନମ୍ବର କୋଶ୍ଚିନ୍, ହଂସ ଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ନା କେଉଁ ହଂସ ଯୁଗଳ କଚ୍ଛପର ଅନୁସନ୍ଧିତା ସମ୍ପର୍କରେ ଅବହିତ ଥିଲେ। ଓକେ, 6 ନମ୍ବର କୋଶ୍ଚିନ୍ ଦେଖ, ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଓ କଚ୍ଛପ କେଉଁଠି ଅବତରଣ କଲେ? ଆରେ କେଉଁଠି ନା ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ହଂସ ଯୁଗଳ ଏକ ଅନୁଚ୍ଛ ପାହାଡ଼ ଉପରେ। ଓକେ, ଗୋଟେ ପାହାଡ଼ ଉପରେ ଯାଇ ଅବତରଣ କଲେ, ହେଲା, ଅନୁଚ୍ଛ ପାହାଡ଼ ଉପରେ ଯାଇ ଅବତରଣ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ ନମ୍ବର ବହୁତ। ମୃଦୁହାସ୍ୟ ସହକାରେ ବିକଟ କ'ଣ ଦେଖିଥିଲା? ମାନେ କହୁଥିଲା ନା ପରୀକ୍ଷା ସଫଳ ହେଲା ପରେ ବିକଟ କହିଲା। ଓକେ, ପରୀକ୍ଷା ସଫଳ ହେଲା ପରେ ଏଇଟା ବିକଟ କହିଛି, ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କ'ଣ ହେଇଛି ନା କଚ୍ଛପ ଉପଦିଷ୍ଟ ଭାବରେ କ'ଣ ପ୍ରଶ୍ନ କଲା? ମାନେ କଚ୍ଛପ କ'ଣ ତା ସାହସ ଉପରେ କ'ଣ ତାକୁ ପ୍ରଶ୍ନ କଲା? ଦେଖ କ'ଣ ହେଇଛି, ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଓକେ, ମାନେ ଯେତେବେଳେ ବିକଟ ଯେତେବେଳେ ପାହାଡ଼ରେ ଅବତରଣ କଲେ, ସେଇଠି ସେ କଚ୍ଛପଟି କହୁଛି ବା କଇଁଛଟି କହୁଛି, ଏତିକି ପାଇଁ ସବୁ ପାହାଡ଼ ଉପରେ ଓହ୍ଲାଇବା କ'ଣ ଦରକାର ଥିଲା? ଏହି ପ୍ରଶ୍ନଟି ଉତ୍କଣ୍ଠ ଭାବେ ପ୍ରଶ୍ନ କଲା। ଓକେ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, କମ୍ଭ କିପରି ଚତୁର୍ଦିଗ ନିରୀକ୍ଷଣ କରୁଥିଲା? ମାନେ ଯେତେବେଳେ ଉଡ଼ୁଥିଲା ଆକାଶରେ, ହଂସ ଗୁଡ଼ା ତାକୁ ଧରି ନେଉଥିଲେ, ସେ ପୁରା ଉଡ଼ୁଛି ନା ପ୍ରଥମ ଥର, ସେଥିପାଇଁ ସେ ଦେଖୁଥିଲା କେଉଁଠି କ'ଣ ଅଛି। ଓକେ, କ'ଣ ଦେଇଛି ନା ବିସ୍ମୟ ପୁଲକରେ, ମାନେ ପୁରା ଆଶ୍ଚର୍ଯ୍ୟ ହେଇକି, ଭାଇ ଏତେ ସୁନ୍ଦର ଏ ଜାଗା, ମୁଁ ଗୋଟେ ସରୋବରରେ ଥିଲି। ଓକେ, ବିସ୍ମୟ ପୁଲକରେ, ବିସ୍ମୟ ପୁରା ଆଶ୍ଚର୍ଯ୍ୟ ହେଇକି ଆଖି ଟେରିକି ସବୁଆଡ଼େ ଦେଖୁଥିଲା। ଓକେ, 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଲା? ଆରେ କ'ଣ କହିଲା ନା ଇତିହାସର ପ୍ରଥମ କଚ୍ଛପ ଯିଏକି ମହାଆକାଶ ଭାବରେ ମୋ ନାଁ ନାମ ଲେଖା ହେବ। ଓକେ, ମାନେ ଇତିହାସରେ ଏମିତି ଗୋଟେ କଚ୍ଛପ ଯାହାକି ମୁଁ ଆକାଶରେ ଉଡ଼ିଛି ବୋଲି ସେଥିପାଇଁ ତାକୁ ମହାଆକାଶ ଭାବରେ ମୋ ନାଁ ଲେଖା ହେବ, ଏମିତି କହିଲା। ଓକେ, କୋଶ୍ଚିନ୍ କ'ଣ ଦେଇଛି ନା ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି ପକ୍ଷୀମାନେ ବିମୋହିତ ପାଲଟି ଯାଇଥିଲେ। ମାନେ କେଉଁ ପକ୍ଷୀ ଦେଖି ପୁରା ଆଶ୍ଚର୍ଯ୍ୟ, ପୁରା ବିମୋହିତ, ପୁରା ମାନେ କଳ୍ପନା ଯେଉଁଟା କରି ହୁଏନି ସେପରି ଭାବେ ଦେଖିଲେ? କେଉଁଟା ନା ଘରଚଟିଆ, ବତାସ ଭଳି ସାଧାରଣ ପକ୍ଷୀମାନେ ଆକାଶରେ ଏକ ଅକଳ୍ପନୀୟ ଦୃଶ୍ୟ ଦେଖି ବିମୂଢ଼ ହୋଇଥିଲେ। ଓକେ, ନିଜେ ବି ଆଶ୍ଚର୍ଯ୍ୟ ହେବ ନା, ଆକାଶରେ କଇଁଛ ଯଦି ଉଡ଼ୁଛି ଆଉ ଥିଲା ବିମୋହିତ ହେବ। ଓକେ, 13 ନମ୍ବର କୋଶ୍ଚିନ୍ ଦେଇଛି, 12 ନମ୍ବର କରି ଛାଡ଼ି ଦେଇଛି। ଓକେ, 13 ନମ୍ବର ଦେଖ କ'ଣ ହେଇଛି, ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା? କିଏ ନିରାଶବାଦୀ? ଗୋଟିଏ କାଉ ନିରାଶବାଦୀ ପକ୍ଷୀ ଭାବେ ବେଶ ଶୁଣାଗଲା। ଓକେ, କାଉକୁ ନିରାଶବାଦୀ ପକ୍ଷୀ ଭାବେ କୁହାଯାଏ। ଓକେ, 14 ନମ୍ବର କ'ଣ ଦେଇଛି ନା ବକଟିଏ କ'ଣ ମନ୍ତବ୍ୟ ଦେଲା? ବଗ ଯେତେବେଳେ ବକ ଉଡ଼ୁଥିଲା, ବଗ କ'ଣ ଦେଲା ନା ହଂସମାନେ ଯୁଗ ଯୁଗ ବିଶ୍ୱାସଘାତ। ଏଇଟା ସେଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟିକେ ଧ୍ୟାନ ଦେଇଥିବେ। ଓକେ, ହଂସ କହି ବଗ କହିଥିଲା ହଂସମାନେ ଯୁଗ ଯୁଗ ବେଶୀ ବିଶ୍ୱାସଘାତ ହେବ। ଓକେ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ଆକାଶ ମାର୍ଗୀୟ ଅଭିନୟ ଘଟଣାଟି ପ୍ରଥମେ କାହାର ଦୃଷ୍ଟି ପାଇଲା? ଆକାଶ ଯେତେବେଳେ ଉଡ଼ୁଥିଲେ ସବୁ ହଂସ ଦୁଇ ଜଣ ଆଉ ୱିଥ୍ ତା ସହିତ କିଏ ଇଏ କଚ୍ଛପଟି ଦେଖି ପ୍ରଥମେ କିଏ କହିଲା? ଦେଖ, କେତେ ଜଣ ଗାଈଆଳ ଟୋକାମାନେ ଏହି ଆକର୍ଷଣ ମାର୍ଗ ଅଭିନୟ ଘଟଣାଟି ପ୍ରଥମେ ଦୃଶ୍ୟ ଦେଖିଥିଲେ। ଓକେ, ଯେତେବେଳେ ଗାଈ ମାନେ ଗାଈ ଚଳାଇବାକୁ ଯାଇଥିଲେ କେତେ ଜଣ ଟୋକା, ସେମାନେ ହିଁ ପ୍ରଥମେ ଦେଖିଥିଲେ ଆଉ କହିଥିଲେ। ତ ପିଲାମାନେ, ଆମେ ବହୁତ ଲମ୍ବା କୋଶ୍ଚିନ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆଉ 15ଟି କୋଶ୍ଚିନ୍ ଆଲୋଚନା କରିବା। ସେଥିପାଇଁ thank you so much video ଦେଖିଥିବାରୁ। ଓକେ, ବନ୍ଦେ ଉତ୍କଳ ଜନନୀ। Thank you.